ସମ୍ବଲପୁର ସାପଲହରା ଗାଁ ପୋଖରୀରେ ଫସିଥିବା ହାତୀର ଚିକିତ୍ସା ଆରମ୍ଭ ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀକୁ ପୋଖରୀ କୂଳକୁ ଅଣାଯାଇଥିଲା। ଏହାପରେ ତାର ଚିକିତ୍ସା କରାଯାଉଛି। ଓୟୁଏଟି ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ହାତୀର ଚିକିତ୍ସା କରୁଛନ୍ତି। ସାତକୋଶିଆରୁ ମଧ୍ୟ ଏକ ଟିମ୍ ଆସିଛନ୍ତି। ସୂଚନା ଅନୁସାରେ ହାତୀର ଆଗ ଗୋଡ଼ଟି ଫ୍ରାକ୍ଚର ହୋଇଛି। ଗୋଟିଏ ଗୋଡ଼ ହାଡ଼ ଭାଙ୍ଗି ଯାଇଥାଇପାରେ, ନହେଲେ ଖଞ୍ଜା ଖସି ଯାଇଥାଇପାରେ। ପାଣି ଭିତରେ ବହୁଦିନ ହେଲା ସେ ରହିଥିବାରୁ ଆଘାତ ପାଇଥିବା ସ୍ଥାନରୁ ପୂଜ ବାହାରୁଛି। ହାତୀର ଆଗର ଗୋଡ଼ ଫ୍ରାକ୍ଚର ହୋଇଥିବା କଥା ଜଣାପଡ଼ିଛି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଗଜରାଜଙ୍କୁ ଉଦ୍ଧାର କରାଯାଇଛି, ପୋଖରୀରେ ବୁଡ଼ି ରହିଥିବା ହାତୀଙ୍କୁ ଅଣାଯାଇ ତାଙ୍କର ଚିକିତ୍ସା କରାଯାଉଛି ତାର, ଏବଂ ଯେଉଁ କ୍ଷତ ଚିହ୍ନ ଏବେ ଚିହ୍ନଟ କରାଯାଇଛି ତାକୁ ଚିକିତ୍ସା କିଭଳି କରାଯାଉଛି, ଡାକ୍ତରମାନେ ଯେଉଁ ଟିମ୍ ବର୍ତ୍ତମାନ ରହିଛନ୍ତି ସ୍ୱତନ୍ତ୍ର ଟିମ୍, ସେମାନେ କ'ଣ କହୁଛନ୍ତି, କ୍ଷତ ଚିହ୍ନ କେତେ କେତେ ସଂକ୍ରମିତ ହୋଇଛି ଏବଂ କିଭଳି ତାର ଚିକିତ୍ସା କରାଯିବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଗଜ ଉଦ୍ଧାର ହେଇସାରି ନାହିଁ, କାରଣ ଏବେ ମଧ୍ୟ ପୋଖରୀ କୂଳରେ, ପୋଖରୀ କଡ଼ରେ ରହିଛି, ହାତୀଟି ପଡ଼ି ରହିଛି। ତେବେ ଗଜଙ୍କର ଚିକିତ୍ସା ଆରମ୍ଭ ହୋଇଛି ଗତକାଲି ଠାରୁ। ତା ପୂର୍ବ ଦିନ ମଧ୍ୟ କେବଳ ତାଙ୍କୁ ପେନ୍ କିଲର ଦିଆଯାଇଥିଲା। ତାପରେ ହାତୀଟି ପୋଖରୀ ମଝିକୁ ଯାଇଥିଲା ଏବଂ ତାପରେ କଷ୍ଟ ଅନୁଭବ କରିଥିଲା ଏବଂ ତାପରେ ସେ ଆଉ କୂଳକୁ ଫେରି ନଥିଲା। ଯଦିଓ ବନ କର୍ମଚାରୀମାନେ ଜଗିକି ରହିଥିଲେ, କିନ୍ତୁ ଆଜି ଆନୁଷ୍ଠାନିକ ଭାବେ ଯେତେବେଳେ ସାତକୋଶିଆ ବନ୍ୟପ୍ରାଣୀ ଡିଭିଜନର ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଆସିଲେ ଏବଂ ଓୟୁଏଟିର ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ଆଜି ସେମାନେ ଚିକିତ୍ସା ଆରମ୍ଭ କରିଛନ୍ତି। ଏବଂ ପ୍ରଥମେ ଏକ ଦଉଡ଼ି ସାହାଯ୍ୟରେ ହାତୀଟିକୁ ମଝିରୁ, ପୋଖରୀ ମଝିରୁ ପୋଖରୀ କୂଳକୁ ଅଣାଯାଇଥିଲା। ତାପରେ ହାତୀଟି ବର୍ତ୍ତମାନ ପୋଖରୀ କୂଳରେ ଗୋଟେ ପାଖିଆ ହେଇକି ଶୋଇକି ରହିଛି। ସେଇ ଅବସ୍ଥାରେ ହାତୀର ପୂଜ ବାହାର କରାଯାଇଥିଲା। ଯେଉଁ କ୍ଷତ ସ୍ଥାନ ରହିଥିଲା ସେଠି ପୂଜ ବାହାର କରାଯାଇଥିଲା ଏବଂ ଇଞ୍ଜେକ୍ସନ ଜରିଆରେ ତାକୁ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା, ପେନକିଲର ଦିଆଯାଇଥିଲା ଏବଂ ମଲ୍ଟିଭିଟାମିନ୍ ମଧ୍ୟ ଦିଆଯାଇଥିଲା। ତାପରେ ସାଲାଇନ୍ ଦିଆଯାଇଛି। ଏବଂ ହାତୀଟି ଯେହେତୁ ପାଖାପାଖି 2ରୁ 3 ଦିନ ହେଲା କିଛି ଖାଇନାହିଁ ବା ଖାଇବାରେ ଆଗ୍ରହ ପ୍ରକାଶ କରୁନାହିଁ, ତେଣୁ ସେ ମଧ୍ୟ ଅଧିକ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ତେଣୁ ବନ୍ୟପ୍ରାଣୀ ଡିଭିଜନ ପାଇଁ ବା ଜଙ୍ଗଲ ବିଭାଗ ପାଇଁ ହାତୀଟିକୁ କିପରି ଖୁଆଯାଇପାରିବ, ଖାଦ୍ୟ ସେ ଗ୍ରହଣ କରିବ, ଇଏ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ ହେଇଛି। ଯଦିଓ ଗତକାଲି ଏବଂ ଆଜି କିଛି କଦଳୀ ପତ୍ର ତାକୁ ଖାଇବାକୁ ଦିଆଯାଇଥିଲା, କଦଳୀ ଗଛ ଏବଂ ଆମ୍ବ, କିନ୍ତୁ ସେ କିଛି କୌଣସି ଖାଦ୍ୟ ଗ୍ରହଣ କରିନଥିଲା। ତେବେ ତାର ଯେଉଁ ହେଲ୍ଥ କମ୍ପ୍ଲିକେସନ୍ ଯାହା ରହିଛି, ପ୍ରଫେସର ଇନ୍ଦ୍ରମଣି ନାଥ ତାଙ୍କର କହିବା ଅନୁସାରେ ଯେ ପୂଜ ଯେଉଁ ଜାଗାରେ ଇନଫେକ୍ସନ୍ ଅଛି, କ୍ଷତ ଚିହ୍ନ ରହିଛି, ସେ ହେଉଛି ସାମ୍ନା ପଟ, ହାତୀର ସାମ୍ନା ପଟ ଗୋଡ଼ର ଡାହାଣ ପଟ ଗୋଡ଼ରେ। ଏବଂ ସେଠି ଯେହେତୁ ପାଣିରେ ଥିବା ଅବସ୍ଥାରେ ତାଙ୍କ କହିବା କଥା ହେଲା କିଛି ପୂଜ ବାହାରି ଯାଇଛି, ତେଣୁ ସେ ଜାଗାରେ ଏବେ ମଧ୍ୟ କ୍ଷତ ରହିଛି ଏବଂ ଗୋଟିଏ ଉଚ୍ଚାଳିଆ ଗୋଟେ ପର୍ସନ ଉଚ୍ଚା ହେଇକି ଦେଖାଯାଉଛି ଏବଂ ତାହା ହାଡ଼ର କିଛି ଅଂଶ ବୋଲି କୁହାଯାଉଛି ଏବଂ ସେଠାରେ ହୁଏତ ହାଡ଼ ଫ୍ରାକ୍ଚର ହେଇଥାଇପାରେ କିମ୍ବା ଡିସଲୋକେସନ୍ ହେଇଥାଇପାରେ, ଅର୍ଥାତ୍ ହାଡ଼ ହୁଏତ ସାମାନ୍ୟ କିଛି ଭାଙ୍ଗିଥିବ କିମ୍ବା ହୁଏତ ସେଠି ଖଞ୍ଜା ଖସିଥିବ, ଏହା ସନ୍ଦେହ କରାଯାଉଛି। କିନ୍ତୁ ତାର ଉପଚାର କ'ଣ ଆମେ ଜାଣିବାକୁ ଚାହିଁଥିଲୁ। ସେ କହିଥିଲେ ଯଦି ଏଇ ଅବସ୍ଥାରେ ସେ ପାଣିରେ ରହେ ଏବଂ ଡାହାଣ ଗୋଡ଼କୁ ରେଷ୍ଟ ଦିଏ, ଯେହେତୁ ସେ ବାମ ଗୋଡ଼ ମାଡ଼ିକି ରହିଛି, ତେଣୁ ଯଦି ଡାହାଣ ଗୋଡ଼କୁ ରେଷ୍ଟ ଦିଏ ତାହେଲେ ହୁଏତ ସେ ପାଣି ଭିତରେ ଯେମିତି ଆମର ସ୍ୱୟଂକ୍ରିୟ ବ୍ୟବସ୍ଥା ରହିଛି, ଶରୀର ଗୋଟେ ଅଟୋ ମେକାନିଜିମ୍ ରହିଛି, ହୁଏତ ସେ ଡାହାଣ ଗୋଡ଼ଟି ରେଷ୍ଟ ପାଇଲେ ପେନ୍ ହୁଏତ ଉପଶମ ହେବ। ଏବଂ ତା ସହିତ ତାକୁ ପେନ୍ କିଲର ମଧ୍ୟ ଦିଆଯାଉଛି। ଏବଂ ଆଜି ଯେହେତୁ ପ୍ରବଳ ଖରା ଯେହେତୁ ହେଉଛି, ଆଜି ସେଟା ମଧ୍ୟ କାର୍ପେଟ୍ ପକାଯାଇଛି, ଉପରେ ଏକ ଅସ୍ଥାୟୀ ସେଡ୍ ମଧ୍ୟ ତିଆରି କରାଯାଇଛି ଏବଂ ହାତୀଟି ସେଇ ଅବସ୍ଥାରେ ରହିଛି। ଅନ୍ୟପକ୍ଷରେ ଆଉ ଗୋଟେ କଥା ହେଉଛି ୱାଇଲ୍ଡ ଆନିମଲର ଯେଉଁ ସାଇକୋଲୋଜି ବା ବନ୍ୟପ୍ରାଣୀଙ୍କର ମନସ୍ତତ୍ଵ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତାକୁ ଜାଣିବା କଥା। କିନ୍ତୁ ଆଜି ଯାହା ଚିକିତ୍ସକ ଦଳ କହୁଥିଲେ ଯେ ହାତୀଟି ବୋଧ ହୁଏ ସେମାନଙ୍କୁ ରେସ୍ପଣ୍ଡ କରୁଛି, କାରଣ ହାତୀକୁ ଏକ ଦଉଡ଼ିରେ ବାନ୍ଧିକି ରଖାଯାଇଛି, ଯାହାକି ହାତୀ ପାଇଁ ଦଉଡ଼ି କିଛି ନୁହେଁ, ସେ ଯେକୌଣସି ସମୟରେ ଚାହିଁଲେ ଦଉଡ଼ିକି ଛିଡ଼େଇକି ଯାଇପାରିବ। କିନ୍ତୁ ହୁଏତ ହାତୀଟି କାଳେ ଖସିଯିବ, ପୁଣି ପୋଖରୀ ମଝିକୁ ଖସିଯିବ, ତେଣୁ ପୋଖରୀ ମଝିକୁ କିପରି ନ ଖସିବ ସେଇଥିପାଇଁ ହାତୀକୁ ସେ କୂଳରେ ଯେଉଁ ପଡ଼ିକି ରହିଛି ତାକୁ ବଡ଼ ଲମ୍ବା ଦଉଡ଼ିରେ ବାନ୍ଧିକି ରଖାଯାଇଛି ଏବଂ ହାତୀଟି ରେସ୍ପଣ୍ଡ କରୁଛି। ଏବଂ ବୋଧହୁଏ ସେ ଏଇଆ ଅନୁମାନ କରୁଛି ବା ଅନୁଭବ କରୁଛି ଯେ ଯେଉଁମାନେ କାମରେ ଲାଗିଛନ୍ତି ତା ପାଖକୁ ଆସିଛନ୍ତି, ତାର ଭଲ ପାଇଁ ଆସିଛନ୍ତି, ତାର ମଙ୍ଗଳ ପାଇଁ ଆସିଛନ୍ତି, କୌଣସି ଅନିଷ୍ଟ କରିବା ପାଇଁ ଆସୁନାହାନ୍ତି। କାରଣ ଆଜି ହାତୀ ଆଟାକିଂ ମୋଡ଼ରେ ନଥିଲା ବା ଆକ୍ରମଣାତ୍ମକ ଭଙ୍ଗୀରେ ନଥିଲା, କିନ୍ତୁ 2 ଦିନ ପୂର୍ବରୁ
ସଞ୍ଜୟ, ଆମେ ଦେଖୁଛୁ କି ଆପଣ ଯେଉଁଭଳି କହୁଛନ୍ତି କି ତାର ମେଡିକାଲ ଟିମ୍ କିଭଳି ଭାବରେ ଚିକିତ୍ସା କରୁଛନ୍ତି, ଯେହେତୁ ଖରା ହେଉଛି ତାକୁ ସେଡ୍ କରି କିଭଳି ପୋଖରୀ କୂଳରେ ରଖାଯାଇଛି, କିନ୍ତୁ କିଛି ଦିନ ହେବ ଯେବେଠାରୁ ସେ ପୋଖରୀ ଭିତରେ ଫସି ରହିଛି ହାତୀଟି, ଖାଦ୍ୟ ଗ୍ରହଣ କରୁନାହିଁ ଠିକ୍ରେ, ତ ଖାଦ୍ୟ ନ ଖାଇବା, ୟାପରେ ଯେଉଁ ଜାଗାରେ ଗୁଳି ବାଜିଛି ସେ ଜାଗା ଅଧିକ ସଂକ୍ରମିତ ହେବା ହାତୀ ପାଇଁ କେତେ ବିପଜ୍ଜନକ?
ଦେଖନ୍ତୁ, ସେ ଜାଗାରେ କୌଣସି ଗୋଳି ବାଜିନି, କିନ୍ତୁ ଯାହା କୁହାଯାଉଛି, ଅନୁମାନ କରୁଛନ୍ତି, କାରଣ 2 ତାରିଖ ତାର ପ୍ରଥମେ ତାକୁ ଟ୍ରାଙ୍କୁଲାଇଜ କରାହେଇଥିଲା। ଗତ ଚଳିତ ମାସ 2 ତାରିଖରେ ପ୍ରଥମେ ସେମାନେ ଆସିଥିଲେ ଓଇଏଟିରୁ, ସେମାନେ ମଧ୍ୟ ତାକୁ ଟ୍ରାଙ୍କୁଲାଇଜ କରିକି ଔଷଧ ଦେଇଥିଲେ। ସେଇ ଜାଗାଟି ଯେଉଁ ଯେହେତୁ ସେ ଦନ୍ତା ହାତୀ ପାଖାପାଖି 12ରୁ 15 ବର୍ଷ ହେବ, ଦନ୍ତା ହାତୀ ମାନେ ଦଳରେ ରହିଲେ ପରସ୍ପର ମଧ୍ୟରେ ଲଢ଼ାଲଢ଼ି ହେଇଥାନ୍ତି। ଏ ଲଢ଼ାଲଢ଼ି ସମୟରେ ହିଁ ସେ ଆଘାତପ୍ରାପ୍ତ ହେଇଛି ବୋଲି ଅନୁମାନ କରାଯାଉଛି। ଏବଂ
ବର୍ତ୍ତମାନ ପର୍ଯ୍ୟନ୍ତ ସଞ୍ଜୟ, ସ୍ପଷ୍ଟ ହୋଇପାରିଲାନି ସେ କ୍ଷତ ଚିହ୍ନ କ'ଣ ପାଇଁ ହେଇଛି। ଆପଣ ଯେଉଁ କଥା କହୁଛନ୍ତି କି ଦନ୍ତା ହାତୀ ଏବଂ ହାତୀଙ୍କ ଭିତରେ ଲଢ଼େଇ ଯୋଗୁଁ ସେଭଳି କ୍ଷତ ହୋଇଥାଇପାରେ, ଏଇଟା ସ୍ପଷ୍ଟ ହେଲାଣି ଏଇ କାରଣ?
ହଁ, ଦେଖନ୍ତୁ, ଯେତେବେଳେ ଏବେ ସିନା ସେ ପାଣିରେ ପଡ଼ିଲା, କିନ୍ତୁ ପୂର୍ବରୁ ଜୁନ୍ 2 ତାରିଖରେ ତାର ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା। ଜୁନ୍ 2ରେ ପ୍ରଥମେ ତାକୁ ଟ୍ରାଙ୍କୁଲାଇଜ କରାହେଇଥିଲା, କାରଣ ସେତେବେଳେ ସେ ଆଘାତପ୍ରାପ୍ତ ହେଇକି ଛୋଟ ଛୋଟ ଚାଲୁଥିଲା। ସେହି ସମୟରେ ବନ ବିଭାଗ କର୍ମଚାରୀମାନେ ତାକୁ ଟ୍ରାକ୍ କରୁଥିଲେ, ତାର ଗତିବିଧିକୁ ଟ୍ରାକ୍ କରୁଥିଲେ, କାହିଁକି ସେ ଛୋଟ ହେଉଛି ଜଣାପଡ଼ୁନଥିଲା ଏବଂ ସେଠି ମଧ୍ୟ କ୍ଷତ ସୃଷ୍ଟି ହେଇଥିଲା। ତାପରେ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଆସିକି ତାକୁ ଟ୍ରାଙ୍କୁଲାଇଜ କରିକି ମେଡ଼ିସିନ ଦେଇଥିଲେ ଏବଂ କ୍ଷତ ଶୁଖିବା ପାଇଁ ମଧ୍ୟ ଔଷଧ ଦେଉଥିଲେ। ଏବଂ ସେଇ ଭିତରେ ଯେତେବେଳେ ହାତୀଟି ପୁଣି ଆସିଛି, ପୋଖରୀ ଭିତରକୁ ପଶି ଆସିଛି ଗୁରୁବାର ରାତିରେ, ତାପରେ ସେ ଆଉ ବାହାରକୁ ବାହାରି ପାରିନାହିଁ। ଏଠି ମଧ୍ୟ ଆଉ ଗୋଟେ କଥା କୁହାହେଉଛି ଯେ ଯେହେତୁ ତାର ସେପ୍ଟିସେମିଆ ସେ ଜାଗା ହେଇଥିଲା, ତାର ତାପମାତ୍ରା କମିବା ପାଇଁ ହାତୀ ଜାଣି ଶୁଣିକି ପାଣି ରହୁଛି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ଯାହା ଜଣାପଡ଼ୁଛି, ହାତୀଟି ଯେହେତୁ ଖାଦ୍ୟ ଗ୍ରହଣ କରୁନାହିଁ, ତେଣୁ ଦିନକୁ ଦିନ ହାତୀ ଦୁର୍ବଳ ହେଉଛି। ଆଜି ଯାହା ସାଲାଇନ୍ ଦିଆହେଉଛି ବା ମେଡ଼ିସିନ ଦିଆଯାଉଛି, ମେଡ଼ିସିନ ହୁଏତ ତାର ଉପଶମ କରିବା ପାଇଁ, ଯନ୍ତ୍ରଣା ଉପଶମ ପାଇଁ ସେ କାମ କରିବ, କିନ୍ତୁ ଖାଦ୍ୟ ଦରକାର। ଯଦି ଖାଦ୍ୟ ନ ଖାଇବ, ହାତୀଟି ଆହୁରି ଦୁର୍ବଳ ହେବ। ଯଦି ଦୁର୍ବଳ ହେଲା, ଯେଉଁ ଅବସ୍ଥାରେ ଶୋଇକି ରହିଛି, ହୁଏତ ସେଠୁ ଉଠିବା କଷ୍ଟକର ହେଇପଡ଼ିବ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ହାତୀର ବର୍ତ୍ତମାନ ସ୍ୱତନ୍ତ୍ର ଚିକିତ୍ସା କରାଯାଉଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଜରିଆରେ, କିନ୍ତୁ କଥା ହେଉଛି ହାତୀ ଯେ ପର୍ଯ୍ୟନ୍ତ ସେ ପୋଖରୀରୁ ଉଠି ନାହିଁ ଏବଂ ସ୍ୱାଭାବିକ ଭାବରେ ଖାଦ୍ୟ ଗ୍ରହଣ କରିନାହିଁ, ସେତେ ପର୍ଯ୍ୟନ୍ତ ବିପଦ ରହିଛି ହାତୀର ସ୍ୱାସ୍ଥ୍ୟ ପ୍ରତି। ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।